ବର୍ତ୍ତମାନର ଡିଜିଟାଲ ଯୁଗରେ ଲୋକଙ୍କ ମଧ୍ୟରେ ପୁସ୍ତକ ପଠନ କରିବା ଆଗ୍ରହ ଧୀରେ ଧୀରେ କମିବାରେ ଲାଗିଛି। ତେବେ ବଣ ଜଙ୍ଗଲ ଘେରା ଅଞ୍ଚଳ କଥା ତ ନ କହିବା ଭଲ। ଏପରି କ୍ଷେତ୍ରରେ ସମ୍ବଲପୁର ଜିଲ୍ଲାର ମେଘପାଳ ପଞ୍ଚାୟତରେ ଲୋକଙ୍କ ମଧ୍ୟରେ ପୁସ୍ତକ ପଠନ ପାଇଁ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପଞ୍ଚାୟତ ସ୍ତରୀୟ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟିତ ଏହି ପାଠାଗାରଟି ରାଜ୍ୟର ପ୍ରଥମ ପଞ୍ଚାୟତ ପାଠାଗାର। ରାଜ୍ୟର ପ୍ରଥମ ପଞ୍ଚାୟତ ପାଠାଗାରର ନାମକରଣ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ନାମରେ ନାମିତ କରାଯାଇଛି। ଏହି ପାଠାଗାରକୁ ବିଧାୟକ ରୋହିତ ପୂଜାରୀ ଉଦ୍ଘାଟନ କରିଥିଲେ।
କିଛି 4-5 ବର୍ଷ ତଳେ ଗୋଟେ ହାଇସ୍କୁଲ ଏନେ କରାହେଲା। ଏନେ ପାଠପଢ଼ାର ସେତିକି ମାନେ ସୁବିଧା, ସେତିକି ବ୍ୟବସ୍ଥା ଯେତିକି ହେବା କଥା ନାଇଁ ରହି। ଏଇଟା ମାଓ ପ୍ରବଣ ପଞ୍ଚାୟତ ବି ଥିଲା ଗୋଟେ ସମୟରେ। ସରପଞ୍ଚ ଭଉଣୀ ଅଛନ୍ ମମତା, ତାଙ୍କୁ ଅଭିନନ୍ଦନ ଦେମି ଯେ ସେ ପିଠା ଯେନ୍ କାର୍ଯ୍ୟକ୍ରମରେ ଯେନ୍ ଆୱାର୍ଡ଼ ପାଇଥିଲେ, ସେଥିରୁ ସେ ଆଜି ଏନେ ଗୋଟେ ଯେନ୍ ପାଠାଗାର କରିଛନ୍, ଏ ପାଠାଗାର କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଇ ଅଞ୍ଚଳର ଛୁଆମାନେ ହଉ, ଆମର୍ ଯେତେ ଯୁବପିଢ଼ି ହଉ, ଛାତ୍ର ସମାଜ ହଉ, ସମସ୍ତେ ଏ ଲାଇବ୍ରେରୀର ସୁବିଧା ଉଠେଇ ପାରିବେ।
ମମତା ପ୍ରଧାନ, ମେଘପାଲ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଇଁ ଦେଖିଲି ଯେ ମୋର ଇ ଆମ ପଞ୍ଚାୟତଟା ମେଘପାଲ ପଞ୍ଚାୟତ ମାଓ ଅଧ୍ୟୁଷିତରେ ପୁରା ତାକୁ ପୁରା ଡିଗଲାର ବି ହେଇଯାଇଥିଲା। ଆଉ ଦେଖିଲି ପୁରା ପାଠର ସ୍କୁଲ କଲେଜ ବି ସ୍କୁଲ ଥାଇକିରି ବି ଟିଚର ବି ବହୁତ ଟାଇମ୍ରେ ଅଭାବ ବି ହେଇଯାଇସନ୍, ଆଉ ଛୁଆମାନେ ବି କିଛି ସୁବିଧା ନାଇଁ ପାଇପାରବା, ଆଉ ଯେ ଅର୍ଥର ବି ଅଭାବ। ବହି କିଛି ଯଦି ପଢ଼ବେ ସେମାନେ ଇଏ କରିବେ, ପଢ଼ି ପାରବେ। ଆଉ ପିଠାର ପ୍ରାଇଜ୍ ଯେତେବେଳେ 5 ଲକ୍ଷ ଟଙ୍କା ପାଇଥିଲି, ମୋ ପଞ୍ଚାୟତବାସୀ ସମସ୍ତେ ପୁରା ସେଥିରେ ତାଙ୍କୁ ଶ୍ରେୟ ଦେବି। ଏଇଟା ସେମାନେ ସମସ୍ତେ ସାହାଯ୍ୟ କରିଥିଲେ, ଆମେ ପୁରସ୍କାର ପାଇଥିଲୁ। ଆଉ ସେଥିରେ ସରକାରଙ୍କ କିଛି ଗାଇଡ଼ଲାଇନ୍ ଥିଲା କେନ୍ସିନ ବାଥିଂ ଷ୍ଟେପ୍ କି କମ୍ୟୁନିଟି ସେଣ୍ଟର, ସେଟା ଗୋଟେ ଗାଁକୁ ଧରାଯିବା। କିନ୍ତୁ ଯଦି ଗୋଟେ ଲାଇବ୍ରେରୀ କରିପାରିବି, ସମସ୍ତଙ୍କ ଛୁଆମାନେ, ଆମ ଛୁଆମାନେ, ଆମେମାନେ ସମସ୍ତେ ପଢ଼ିପାରିବେ, ଛୁଆ ସମସ୍ତେ ସମାନ ଅଧିକାର ପାଇପାରିବେ, ପାଠ ପଢ଼ିବେ। ସବୁଥିରୁ ତ ଆମର ଶିକ୍ଷା ଗୋଟେ ଦରକାର। ସେଥିର୍ଲାଗି ମୁଇଁ ପାଠାଗାରଟେ ଚିନ୍ତା କଲି।
ଏକଦା ସମ୍ବଲପୁର ଜିଲ୍ଲାର ମେଘପାଳ ପଞ୍ଚାୟତକୁ ସାଧାରଣ ଲୋକ ଯିବାକୁ ଭୟ କରୁଥିଲେ, କାରଣ ମେଘପାଳ ଏକ ପ୍ରମୁଖ ମାଓ ଉପଦ୍ରବ ପଞ୍ଚାୟତ ଭାବରେ ଗଣତି ହେଉଥିଲା। ତେବେ ଦୀର୍ଘ ବର୍ଷ ପରେ ଏହାର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଏହି ମେଘପାଳ ପଞ୍ଚାୟତକୁ ସରକାର ଆଦର୍ଶ ପଞ୍ଚାୟତ ଭାବରେ ପରିଗଣିତ କରିବା ସହ ବହୁ ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ବହୁ ଉନ୍ନତିକରଣ କାର୍ଯ୍ୟ ମଧ୍ୟ କରାଯାଇଛି। ତେବେ ଗତବର୍ଷ ରାଜ୍ୟର ଶ୍ରେଷ୍ଠ ପଞ୍ଚାୟତ ପୁରସ୍କାର ମେଘପାଳ ପାଇବା ସହ ପାଇଥିବା ଅର୍ଥରାଶିରେ ରାଜ୍ୟର ପ୍ରଥମ ପଞ୍ଚାୟତ ପାଠାଗାର ପ୍ରତିଷ୍ଠା କରାଯାଇଛି। ଏହି ପାଠାଗାରରେ 3500ରୁ ଅଧିକ ପୁସ୍ତକ ଥିବାବେଳେ ସବୁ ବର୍ଗର ପାଠକଙ୍କ ପାଇଁ ପୁସ୍ତକର ବ୍ୟବସ୍ଥା କରାଯାଇଛି।
ଏଇଟା ବହୁତ ଆବଶ୍ୟକତା ଥିଲା କହିବାଟା, ମାନେ ଯେତ୍କି ଭଲ୍ ହେବା ହେଇଛେ, ତାନୁ ଆଉ ବହୁତ ବଡ଼ ଖୁସିର ଖବର ଏ। ଏତେ ବଡ଼ ଜଙ୍ଗଲ ଉଦ୍ଭୁତ ଅଞ୍ଚଳରେ ଆଉ ମାଓ ପ୍ରବଣ ଅଞ୍ଚଳ ଭିତରେ ଏତ୍କି ସୁନ୍ଦର ପଦକ୍ଷେପ, ଏଇଟା ରାଜ୍ୟ ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ବହୁତ ସୁନ୍ଦର ଭାବରେ ହେଇଛେ। ଆଉ ଇ ଅଞ୍ଚଳବାସୀଙ୍କ ପାଇଁ କିଛି ମାତ୍ରାରେ ଉପକୃତ ହେବ ବୋଲି ମୋର ଧାରଣା, ଆଉ ଲୋକ ବହୁତ ପସନ୍ଦ କରିବେ। ମୋର ଇଚ୍ଛା କି ଇନର୍ ଯେନ୍ ଆଦିବାସୀ ସମାଜର ଲୋକମାନେ ଅଛନ୍, ଆସିକିରି ଇ ଜାଗାରେ ପାଠ ମାନେ ନିଜର ବହୁମୂଲ୍ୟ ସମୟ ଦେଇକିରି ଇନ ପାଠାଗାରର ସଠିକ୍ ଉପଯୋଗ କରୁନ୍, ସେଇଟା ଫ୍ରୁଟଫୁଲ୍ ହେବା। ବହୁତ ସାରା ଓଡ଼ିଆ ଭାଗବତ ବହି ଅଛେ, ଲୋକଙ୍କର ଶିଖବାର ଶୈଳୀର ବହି ଅଛେ, ଜୀବନଶୈଳୀ, ଜୀବନଚର୍ଯ୍ୟା କେନ୍ତା ନିର୍ବାହ କରବା, ଇ ସବୁର ବହି ଅଛେ। ବହୁତ ଭଲ ଜିନିଷ ବହି ଗୁଡ଼ାକ ଅଛେ। ଆଉ ବି ବହି ଆସବା, ଯେହେତୁ ନୂଆକିରି ହେଇଛେ, ଆଉ କିଛି ବହି ନୁହେଁ ଆସେ, କିନ୍ତୁ ଇ ଜାଗାର ଲାଗି ଯେତ୍କି ବହି ଅଛେ ଯଥେଷ୍ଟ ମାତ୍ରାରେ ବହୁତ ଭଲ ହେଇଛେ।
ମୋ ନାଁ ଡକ୍ଟର ରାଜାରାମ ଷଡ଼ଙ୍ଗୀ। ଏ ଲାଇବ୍ରେରୀର ବିଶେଷତ୍ୱ ହେଲା ଯେ ପଶ୍ଚିମ ଓଡ଼ିଶାର ସମସ୍ତ ପ୍ରକାର ଆମର ଲେଟରମାନଙ୍କର, ଅଥରମାନଙ୍କର ଏସବୁ ଜିନିଷ ଗୁଡ଼ାକ ବହି ଗୁଡ଼ାକ ରଖାହେଇছে ଏବଂ ବିଶେଷ କରି ଆମର ଗ୍ରନ୍ଥନୁ ଆରମ୍ଭ କରି ସବୁ ଜିନିଷ ରଖାହେଇছে। ଆଉ ସେ ଏପରିକି ଆମର ସବୁ ପ୍ରକାର ଗ୍ରନ୍ଥ, ସବୁ ପ୍ରକାର ଇତିହାସ ଏବଂ ପିଲାମାନଙ୍କଠାରୁ ଆରମ୍ଭ କରି କୃଷକ ଏବଂ ବ୍ୟବସାୟୀ, ସବୁ ସ୍ତରର ବହି ପ୍ରାୟ 3500 ଉପରେ ବହି ଆସିଛେ। ଆଜି ମଧ୍ୟ ବିଜୟ ପ୍ରଧାନ ଭଳିଆ ଲୋକମାନେ କହିଛନ୍ ଯେ ଆମେ ଆପଣଙ୍କୁ ବହି ଦେମୁ ଏବଂ ପାଠାଗାର ପ୍ରତି ଲୋକଙ୍କର ମଧ୍ୟ ବହୁତ ଆଗ୍ରହ ରହିছে। ହଁ, ପଞ୍ଚାୟତ ସ୍ତରରେ ଏଇଟା ପାଞ୍ଚ ପାଠାଗାର ହେଇଛେ। ଏଇଟା ରାଜ୍ୟସ୍ତରରେ ଗୋଟେ ପ୍ରଥମ ପାଠାଗାର ଏଇଟା ହେଇଛେ ମେଘପାଲରେ। ଏବଂ ବିଶେଷ ଭାବରେ କ'ଣ କଥା, ବହି ଯେତେ ବହି ଗୁଡ଼ାକ ରଖାହେଇଛେ, ସବୁ ସ୍ତରର ସବୁ ଶ୍ରେଣୀ ଲୋକମାନଙ୍କ ପାଇଁ ବହି ଗୁଡ଼ାକ ରହିଛି।
ରାଜ୍ୟରେ ପ୍ରଥମ ପଞ୍ଚାୟତ ପାଠାଗାର ଉପାନ୍ତ ଅଞ୍ଚଳ ମେଘପାଳରେ ପୁସ୍ତକ ପଠନ ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାରେ ଏକ ମୁଖ୍ୟ ଭୂମିକା ନିର୍ବାହ କରିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।